ଗାଇସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଜି ଟିକେ ମିଶିକି ୱାକିଂ ଯାଉଛୁ ତିନି ଜଣ ଯାକ। ବହୁତ ଦିନ ହେଲା ଯାଇନଥିଲୁ। ତାଙ୍କେ ଦୁଇ ଅଲରେଡ଼ି ବାହାରି ପଡ଼ିଲେନି, ତଳକୁ ପଳେଇଲେ। ବଳକି ବନ୍ଦେ। ବହୁତ ଦିନ ପରେ ମିଶିକି ୱାକିଂ ବାହାରିଲୁ, ଟିକେ ଫ୍ରି ଲାଗୁଛି ନାଇକି?
ହଁ।
ମାନେ ଖୋଲା ପବନ ଖାଇଲେ ବଢ଼ିଆ ଲାଗୁଛି ଆଉ।
ସେ ଗାଡ଼ି ଆଣିକି ପଛଆଡ଼େ ମାର।
ଗାଡ଼ି ଆଇକି ପଛରେ ମାରିଦବ କି? ଆଖି ଦୁଶୁନି।
ଆଖି ଦିଶୁନି।
ଆଖି ଦୁଶୁନି କି ତାର?
କଣ ମାମୁଁ ହଜିଗଲା?
ଜହ୍ନ ମାମୁଁ ହଜିଗଲା ବୋଲି କହୁଛି ଦର୍ଶନ ଆମର।
ମାମୁଁ।
ମାନେ ଭାଷା ଯାହା ବୁଝିବାକୁ ସବୁ ଅଲଗା ନାଇଁ କି? ହଜିଆ, ହଜିଆ ନା ହଗିଆ?
ଆରେ ମାମୁଁ ବୋଲେ।
ତ ମାମୁଁ କିରେ ସିଏ ଜହ୍ନ ମାମୁଁ? ଏ ଅଙ୍ଗନବାଡ଼ି ବଡ଼ ଇଏଟା ଜାଣିଛ ନା? ଯୋଉଟା ଦେବା କଥା ପାଶରେ ଲାଉଡ ମନ୍ତ୍ର ଦଉନାହାନ୍ତି ଧୀରେ।
ଏଇଟା ଗାଡ଼ି ଆଣି।
ଏ ସେପଟେ ଦିଆ ନା। ହୁଁ, ସେ ଲାଷ୍ଟ ଆଡ଼େ ନା, ବେଶୀ ଅନ୍ଧାର ହେଇଗଲା।
ପେଟ କେମିତି?
କୁଆଡ଼େ ଯା, ସେପଟେ ନାହିଁ ଯା, ସିଏ ରାସ୍ତା ଦେଖାଉଛି ଆମକୁ। ଏପଟେ ଆସ ବାବୁ, ଏପଟେ ଦୋକାନ ଅଛି, ଏପଟେ ଦୋକାନ ଅଛି, ଏପଟେ ଦୋକାନ ଅଛି। ଆରେ ଭାଇ ଅଛି ସେପଟେ, ପଳେଇଆ ଏପଟେ। ଏଇଟା ମାରିନଥିଲି ବୋଧେ। ଦର୍ଶନ, ହାଇ। ୟାର ଭିଡ଼ିଓ କରିବାର ଅଛି ପୁଣି। ହେଲା କି? ଚାଲି ଚାଲି ହାଲିଆ ହେଇଗଲା ପିଲାଟା। ଦୁଇ ଜଣ ବୁଲୁଛନ୍ତି, ମୁଁ ଘରକୁ ପଳେଇ ଆସିଲି, କାହିଁକିନା ଦିନ ଯାକ ଆଜି ଟିକେ ରେଷ୍ଟ ମିଳିନି। ଦର୍ଶନ ଜମାରୁ ଶୋଇନି, ସେଥିପାଇଁ ଭାବିଲି ଟିକେ ରେଷ୍ଟ ମାରିଦେବି। ମୁଁ ଆସିକିନା ପଳେଇ ଆସିଲି, ସେଥିପାଇଁ ତାଙ୍କ ବାପା ପୁଅ ଦୁଇ ଜଣ ବୁଲୁଛନ୍ତି। Hello friends, welcome back to the vlog. ତ ସମସ୍ତେ ମୋ ଟୋନ୍ ଶୁଣିକି ଜାଣିପାରୁଥିବେ ଦେହଟା ଟିକେ ଭଲ ନାହିଁ। ଏମିତି ହିଁ କାଲି ସନ୍ଧ୍ୟାବେଳେ ବ୍ଲଗ୍ଟା କଣ୍ଟିନ୍ୟୁ କରିଥିଲି, ମାନେ ଟିକେ ଷ୍ଟାର୍ଟ କରିଥିଲି, ଆଉ ଥରେ ଆଜି ମର୍ଣ୍ଣିଂରେ ଷ୍ଟାର୍ଟ କଲି। ମାନେ ଦେହଟା ଭଲ ଲାଗୁନି, ଖାଲି ପେଟ କାଟୁଛି ମୋର ବହୁତ ଜୋରସେ। ଇଭେନ୍ ମୁଁ ଏମିତି ଠିଆ ବି ହେଇପାରୁନି। ଏମିତି ଟାଇମ୍ରେ ମୋ ମା ହିଁ ମୋତେ ବେଶୀ ମନେ ପଡ଼ୁଛନ୍ତି, କାହିଁକିନା ସିଏ ଥିଲେ ମୋତେ, ସରି, ଇମୋସନାଲ୍ ଲାଗୁଛି, କିନ୍ତୁ ବହୁତ କେୟାର କରନ୍ତି ଆମ ମା। ଭୁସି ଯେଉଁ ଶାଗୁ କୁହନ୍ତି, ସେ ପାଣି ପିଇବାକୁ ମାନେ ମୁଁ ଆଙ୍କୁ କହିବାରୁ ଭୁଲି ଯାଇଛି ବି, ଆଣିଦେବି ଡ୍ୟୁଟିରୁ ଆସିଲା ବେଳେ। ଇମୋସନାଲ୍ ହେଇଗଲି, ମାନେ ମା କଥା ମନେ ପଡ଼ିଲେ ତ ସମସ୍ତେ ଇମୋସନାଲ୍ ହେଇଯାଆନ୍ତି, ମେନଲି ବାହାଘର ପରେ। ବାହାଘର ପରେ ତ ବହୁତ ଇମୋସନାଲ୍ ଲାଗେ। ତ ସୁଖରେ ହଉ ଦୁଃଖରେ ହଉ, ସବୁଠୁ ଫାଷ୍ଟ ମା ହିଁ ସମସ୍ତଙ୍କୁ ମନେ ପଡ଼େ। ସୁଖରେ ଇଭେନ୍ ଟିକେ ସାଇଡ଼୍ ହେଇଯାଏ, କିନ୍ତୁ ଦୁଃଖ ବେଳକୁ ପୁରା ସମସ୍ତଙ୍କୁ ମନେ ପଡ଼ୁଥିବେ, ମୁଁ ଯାହା ଭାବୁଥିବି। ତ ଏମିତି ଟାଇମ୍ରେ ମୋ ମା ବହୁତ କେୟାର କରନ୍ତି ମୋତେ, ଯେଉଁଟାକି ମୁଁ ସେଇଟା ମିସ୍ କରୁଛି ଏବେ। ଏମିତି ବି ମୋ ବ୍ଲଗ୍ସ ଦେଖୁଛନ୍ତି, ସେଥିପାଇଁ ମୁଁ କିଛି ଆଉ ବେଶୀ ଇମୋସନାଲ୍ ହେବିନି। ତ ସମସ୍ତଙ୍କୁ ଆଡ଼ଭାଇସ୍ ଦେଉଛି ଫ୍ରେଣ୍ଡସ୍, ଯେତେବେଳେ ବି ମୋ ଦେହ ଟିକେ ବି ଖରାପ ଥାଏ, ମୋ ମା ବେଶୀ କେୟାର କରନ୍ତି ମୋତେ। ଆଉ ଏମିତି ଟାଇମ୍ରେ ମାନେ ବାହାରେ ରହୁଛି, ସେଥିପାଇଁ ବହୁତ ମିସ୍ କରୁଛି। ତ ମୋର ପେଟ ବହୁତ ଜୋରସେ ପେଟ ମାନେ ପେନ୍ ହେଉଛି। ମୁଁ ଭାବୁଛି ତାର କାରଣଟା ମାନେ ବହୁତ କଷ୍ଟରେ ଏବେ ଠିଆ ବି ହେବାକୁ ଇଚ୍ଛା ହେଉନଥିଲା, ମାନେ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ ହେଇଗଲା। ତ ଦର୍ଶନ ମୁଁ ଜଣାଥିଲେ କେମିତି ହେଲେ କିଛି ହେଲେ ମାନେ ଖାଇ ରହିଯାଇଥାନ୍ତି, କିନ୍ତୁ ଦର୍ଶନ ବି ମୋର ଛୁଆ ଅଛି, ସେଥିପାଇଁ ମୁଁ ନର୍ମାଲ୍ ଡାଲମା ଗୋଟେ କରିଦେଇଛି ଆଉ ଭାତ କରିଦେଇଛି ମୁଁ, କାହିଁକିନା ଦୁଇ ଜଣ ଖାଇଦେବୁ, ସେଥିପାଇଁ କରିଦେଲି। ବହୁତ କଷ୍ଟରେ କଲି, କାହିଁକିନା ଠିଆ ବି ହେବାକୁ ମୋତେ ଟୋଟାଲ୍ ଇଚ୍ଛା ହେଉନଥିଲା। ଯାହା ବି ଏମିତି କିଚେନ୍ କାମ ମଜାମଜି ସଫାସଫି ଏଗୁଡ଼ାକ ସରେଇଦେଲି। ତ ଭାବିଲି ଆଜି ବି ବ୍ଲଗ୍ କିଛି ବି ପୋଷ୍ଟ କରିପାରୁନି, ତ ଯେଉଁଟା ମୋ ସହିତ ଘଟୁଛି ସେଇଟା ହିଁ ସେୟାର କରିବି ବୋଲି। ତ ମା ଗୋଟେ ଏମିତି ଜିନିଷ, ପାଖରେ ଥିଲାବେଳକୁ ଭ୍ୟାଲ୍ୟୁ କିଛି ଜାଣିପାରେନି ଆମେ, କିନ୍ତୁ ବାହା ହେଇକି ଯେତେବେଳେ ପଳେଇ ଆସୁଛୁ ପୁରା ଜଣାପଡ଼ୁଛି ମାଆର ଭ୍ୟାଲ୍ୟୁ, ମେନଲି ଫ୍ୟାମିଲିର ଭ୍ୟାଲ୍ୟୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଆଡ଼ଭାଇସ୍ ଦେବି, ସମସ୍ତେ ପାଣି ସଫିସିଏଣ୍ଟ ପିଅନ୍ତୁ, କାହିଁକିନା ମୁଁ ଭାବୁଛି ପାଣି ମାନେ ଇନସଫିସିଏଣ୍ଟ। ମୁଁ ବହୁତ ଦିନ ହେଲା ପାଣିର ଟିକେ ପିଉନି ସେତେ, ଆଉ ଏତେଟା ଧ୍ୟାନ ଦେଇକି ପିଉନି, ଖାଉଛି, ସାଇଲେଣ୍ଟ ରହିଯାଉଛି। ଆଉ ପାଣି ଭାବୁଛି ସେଥିପାଇଁ ବୋଧେ ମୋର ପେଟଟା ଏମିତି ପେନ୍ ହେଉଛି। ପାଣି ପିଇବା ଯୋଗୁଁ ନା ବହୁତ ପ୍ରୋବ୍ଲେମ୍ ଆପଣମାନଙ୍କର ସଲ୍ଭ ହେଇଥାଏ, ମାନେ ଝାଡ଼ା ବି କ୍ଲିୟର୍ ହେଇଥାଏ, ପେଟ ମଧ୍ୟ କ୍ଲିୟର୍ ହୋଇଥାଏ, ମେନଲି ଦେହ ଭଲ ରହେ। ଦେହ ଭଲ ରହିଲେ ହିଁ ମନଟା ବି ଭଲ ରହିବ ଆଉ ମାଇଣ୍ଡ ବି ଭଲ ଲାଗିବ। ଏତିକି କହିବାକୁ ଚାହୁଁଥିଲି। ଯେଉଁମାନେ ବି ମୋ ଭଳିଆ ଟିକେ ଇଗ୍ନୋର, ମାନେ ଏତେଟା ଧ୍ୟାନ ଦେଉନାହାନ୍ତି ନିଜ ପ୍ରତି, ତ ଦିଅନ୍ତୁ, ନିଶ୍ଚୟ ଦିଅନ୍ତୁ, କାହିଁକିନା ଏଇଟା ବହୁତ ପ୍ରୋବ୍ଲେମ୍ ହେବ ଆଗକୁ। ତ ଛୋଟ ପିଲା ଯଦି ଘରେ ଥିବେ, ସେମାନଙ୍କୁ ବି ପାଣି ଦେବେ ସଫିସିଏଣ୍ଟ ପିଇବା ପାଇଁ। ଘରେ ଥିଲା ମାନେ ଆଙ୍କେ ଘରେ ଥିଲା ବେଳକୁ ହିଁ ମୋତେ ଟିକେ ଟିକେ ପେନ୍ ଷ୍ଟାର୍ଟ ହେଇଥିଲା, କିନ୍ତୁ ବାନ୍ତି ବାନ୍ତି ବି ଲାଗୁଥିଲା ମୋତେ, ପେଟ ବହୁତ ଜୋରସେ କାଟୁଥିଲା। ତ ଏଗୁଡ଼ା ଶୁଣିକି ଆଉ କିଛି ଭାବିଦେବେନି, ସେମିତି କିଛି ନାହିଁ, କିନ୍ତୁ ପାଣି ଯୋଗୁଁ ହିଁ ଭାବୁଛି ମୁଁ। ଆଉ ଖାଇବାଟା ବି ସମାନ ଖାଇପାରୁନି, କାହିଁକିନା ଇଏ ତ ଗୋଟେ ଜାଗାରେ ଖାଇବନି, ତା ବୁଲେଇ ବୁଲେଇ ଖାଇବାକୁ ପଡ଼ିବ। ପୁଣି ଯଦି ଭଲସେ ଖାଉନି ମାନେ କାଖ କରିକି ଖୁଆବାକୁ ପଡ଼ିବ। ଯଦି ବି ଶୁଣୁନି, ତାପରେ ମୋବାଇଲ ଦେଖେଇକି ମୁଁ ଖୁଆ ଦେଉଛି। ଆଉ ବେଶୀ ବେଶୀ ସମୟ ମାନେ ଅଧଘଣ୍ଟା ଉପରେ ହେଲେ ମୋବାଇଲ ଦେବାକୁ ବାଧ୍ୟ, କାହିଁକିନା ଘଣ୍ଟାଟେ ପିଲାଟି ଖାଇଲେ ତା ଦେହରେ କ'ଣ ଲାଗିବ? ସେଥିପାଇଁ ସେ ଯେମିତି ସହଜରେ ଖାଇଦେଉଛି, ସେମିତି ହିଁ ଖୁଆଇ ଦେଉଛି। ତ ମୁଁ ଏକଲା ଥିଲେ ମୋତେ ଏତେ ଇଏ ଲାଗିନଥାନ୍ତା, ତା ପଛରେ ମୋତେ 2-3 ଟାଇମ୍ ଘଣ୍ଟାଟେ ଲେଖେ ଗୋଡ଼େଇବାକୁ ପଡ଼ୁଛି। ସେତିକି ଭିତରେ ଆଉ ଟିକେ ମାନେ ସିଏ ଖାଇସାରିଲା ପରେ ମୁଁ ଖାଉଛି, ତ ଖାଇବା ପିଇବା ବି ଏପଟ ସେପଟ ହେଇଯାଇଛି, ଆଉ ନିଜର କେୟାରଟା ଟିକେ କମ୍ ନେଉଛି, ସେଥିପାଇଁ ବୋଧେ ଏମିତି ହେଉଛି। ତ ଆଜି ବହୁତ କଷ୍ଟ ଲାଗୁଥିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏବେ ବି ସିଏ ଟିକେ ଶୋଇପଡ଼ିଲା, ସେଥିପାଇଁ ରୋଷେଇଟା ଜଲ୍ଦି କରିଦେଲି। ମାନେ ଏବେ ଟାଇମ୍ ଆସିକିନା 11:30, 11:30 ନାହିଁ, 12ଟା ହେଇଗଲାଣି, 12ଟା ହେଇଗଲାଣି। ରୋଷେଇବାସ କରିଲି ଆଉ ଭାବିଲି ଆଉ କିଛି କାମ କରିବା ମୋର ଟୋଟାଲ୍ ଇଚ୍ଛା ହେଉନି, କାହିଁକିନା ଠିଆ ହେବାକୁ ହିଁ ଇଚ୍ଛା ହେଉନି। ସେଥିପାଇଁ ଭାବିଲି ମାନେ ବସିକି ଆରାମସେ ବସିକି ଟିକେ ବ୍ଲଗ୍ ବନେଇବି ଆଉ ଏଡ଼ିଟିଂ କରିକି ପୋଷ୍ଟ କରିବି, ସେମିତି ଭାବିକି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ପୋଷ୍ଟ କରିଥିଲି କି ନା ମୁଁ ମାନେ ଆମର ସର୍ଟସ୍ ଭିଡ଼ିଓକୁ ଆଉ ବ୍ଲଗ୍ ଭିଡ଼ିଓକୁ ବହୁତ ସାରା ମାନେ ଭଲ ପାଇବା ଦେଉଛନ୍ତି। ବ୍ଲଗ୍ରେ ସେମିତି ଦିଅନ୍ତୁ, କାହିଁକି ନା ଆମ ଲାଇଫଷ୍ଟାଇଲ୍ ବିଷୟରେ ସେୟାର କରୁଛୁ, କୁକିଂ ଯାହା ବି ଆମ ସହିତ ଘଟୁଛି ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ବହୁତ ଜଣଙ୍କର କୋଶ୍ଚିନ୍ ଥିଲା କି ନା ପଚାରୁଥିଲେ ଦୁଇ ଜଣ ମିଶିକି ସର୍ଟସ୍ ବନଉନୁ, ବହୁତ ଦିନ ହେଇଗଲା, ମାନେ ଗାଁରୁ ଆସିଲା ପରେ ଆଉ ଏତେଟା ମିଶିକି ବନେଇନୁ, ବୋଧେ କମ୍ ବନେଇଛୁ। ମାନେ ପ୍ରଥମେ ଆମର ରୁଟିନ୍ ଥିଲା ଯେ ଆମେ ଫ୍ରାଇଡ଼େ ଦିନ ଭଲ ଭଲ ସର୍ଟସ୍ ମାନେ ମିଶିକି ବନାଇଥାଉ, କିନ୍ତୁ ଏବେ ସମୟର ଅଭାବ ଯୋଗୁଁ, ମୋର ତ ସମୟ ଟିକେ ଚଳିବ, ମୁଁ ଟୋଟାଲି ମୋର ବ୍ଲଗ୍ ପାଇଁ ହିଁ ମୁଁ ସମୟ ଦେଉଛି ଆଉ ମୋ ଫ୍ୟାମିଲି ପାଇଁ ସମୟ ଦେଉଛି, କିନ୍ତୁ ଇଏ ଦୁଇଟାରେ ଦୁଇ ଟାଇପ୍ ଜବ୍ କରୁଛନ୍ତି। ତ ଗୋଟେ ତ ଡ୍ୟୁଟି ଯାଉଛନ୍ତି, ଆଉ ଗୋଟେ ପାର୍ଟ ଟାଇମ୍ କରୁଛନ୍ତି, ସେଥିପାଇଁ ଟିକେ ସମୟ ଦେଇପାରୁନାହାନ୍ତି, ଯେଉଁଟାକି ମୁଁ ବି ତାଙ୍କୁ ସପୋର୍ଟ କରୁଛି ସେଥିରେ। ବହୁତ ତ କରିପାରୁନି, ଯେତିକି କରୁଛି ସେତିକି କମ୍ ହିଁ କରୁଛି। ତ ସିଏ ପୁଣି ତିନିଟା ମୋ ସହିତ ବ୍ଲଗ୍ରେ ଆଉ ସର୍ଟସ୍ରେ ବି ଆସୁଛନ୍ତି, କିନ୍ତୁ ବହୁତ ସାରା ସର୍ଟସ୍ କରିପାରୁନୁ ପ୍ରଥମେ ଯେମିତି କରୁଥିଲୁ। ତ ସେଇଟା ଭାବୁଛି ସେଇଟା ଗୋଟେ ଆମର ରୁଟିନ୍ରେ ଆଣିବୁ, ସେଇଟା ବି କରିବୁ। ଟିକେ ମେହନତ କରିବାକୁ ପଡ଼ିବ, କିନ୍ତୁ କରିବୁ, କାହିଁକିନା ଯଦି ସକାଳୁ ଉଠିକିନା ଡ୍ୟୁଟି ଗଲା ଭିତରେ ଆମେ ବନେଇ ପାରିବୁ, ସେଇଟା ତ ବହୁତ ହି ଭଲ ହେବ ବୋଲି ଭାବୁଛି। କିନ୍ତୁ ମୋର ତ ଦୁଶ୍ମନ ହେଇଯାଇଛି, ମୁଁ ସକାଳୁ ଜମାରୁ ଉଠି ପାରୁନି, ମାନେ ଶୋଇଲା ବେଳକୁ ହିଁ 11:30 ହେଇଯାଉଛି। ତାପରେ ଦର୍ଶନ ବି ରାତି ଯାକ ଭଲରେ ଶୋଉନି, ଉଠିଥାଉଛି ଦୁଇ ତିନି ଥର ନାହିଁ, ଚାରି ପାଞ୍ଚ ଥର ଉଠୁଛି। ବହୁତ ଦିନ ହେଲା, କ'ଣ ହେଲା କେଜାଣି ତା ସହିତ, ମାନେ ରାତିରେ ଖୁଆଇକି ହିଁ ଶୁଆଉଛି, କିନ୍ତୁ ଆକ୍ଚୁଆଲି ସେ କ୍ଷୀର ପିଇବାରେ ବହୁତ ନାରାଜ। କ୍ଷୀର ମାନେ ଏତିକି ପିଇବ ଆଉ ବାଧ୍ୟ କରିକି ଏତିକି ପିଆ ହେଉଛି।
ସେତିକିରେ ବି ସେ କ'ଣ ହେଲା କେଜାଣି, ଗୋଟେ 5-6 ଦିନ ହେଲା ଭଲସେ ଶୋଉନି। ତ ମୋତେ ବି ସକାଳ ଉଠିବାକୁ ଇଚ୍ଛା ହେଉନି। ଉଠିଲା ବେଳକୁ 7ଟା, 7:30 ହିଁ ହେଇଯାଉଛି। ତ ଆଙ୍କେ ଉଠିଥାଉଛନ୍ତି, ମର୍ଣ୍ଣିଂରେ ଉଠିଥାଉଛନ୍ତି, ତାଙ୍କର ମିଟିଂ ଥାଉଛି। ସିଏ କେତେ ଟ୍ରାଏ କରୁଛନ୍ତି ମୋତେ ଉଠେଇବାକୁ, କିନ୍ତୁ ମୋ ନିଦ ଭାଙ୍ଗିଲେ ହିଁ ମୁଁ ଉଠୁଛି, କାହିଁକିନା ଦିନରେ ବି ମୁଁ ଶୋଇ ନଥାଉଛି। ସେଥିପାଇଁ ମର୍ଣ୍ଣିଂରେ ଟିକେ 7ଟା ଅଧେ ପର୍ଯ୍ୟନ୍ତ ଶୋଇପଡ଼ୁଛି। ସେଇଟା ମୁଁ ରିକଭର୍ କରିବା ପାଇଁ ଟ୍ରାଏ କରୁଛି, ମାନେ ଜଲ୍ଦି ଉଠିବା ପାଇଁ ଟ୍ରାଏ କରୁଛି। କାଲିଠୁ ଉଠିବି ବୋଲି ଭାବୁଛି। କେଜାଣି କାଲି ଉଠିଲା ପରେ ପୁଣି ସେ କାଲିଟା ଆହୁରି କାଲି ହେଇଯିବ ବୋଧେ, ସେମିତି ହିଁ ଭାବୁଛି। ଏବେ ମୁଁ ବସିଛି ନା, ମୋତେ କିଛି ମାନେ କାଟୁଛି କିନ୍ତୁ ଚଳିବ, କିନ୍ତୁ ଠିଆ ହେଇକି ଯଦି କ'ଣ କରିବେ ନା, ମୋର ବହୁତ ଜୋରସେ ପେନ୍ ହେଉଛି। ସେଥିପାଇଁ ବାହାରକୁ ବି ଯାଇନି ମୁଁ ଆଜି। ବସିଛି ଘରେ, ଖାଲି ଗଡ଼ିଛି, ଆଉ କିଛି ନାହିଁ। ଦର୍ଶନ ବି ଶୋଇପଡ଼ିଲା ଏବେ, ଅଧଘଣ୍ଟା ଶୋଇଛି, ଆଉ ଦିନ ଯାକ ସେ ଶୋଇବନି, ତାକୁ ପୁଣି ସମ୍ଭାଳିବାର ଅଛି। ତ ଫ୍ରେଣ୍ଡସ୍, ଆଜିର ଛୋଟିଆ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ଯଦି ମୋ କଥା ଶୁଣିକି ବୋର୍ ଲାଗିଥିଲା ତ ସରି, ମୋତେ ଇଚ୍ଛା ହେଲା ସେୟାର କରିବା ପାଇଁ, ସେଥିପାଇଁ ସେୟାର କରିଦେଲି ଆପଣମାନଙ୍କ ସହିତ। ତ ଯାହାକୁ ବି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ମୁଁ ବହୁତ ସ୍ଲୋରେ କଥା ହେଉଛି ଆଜି, କାହିଁକି ନା ଆପଣମାନେ ରିଜନ୍ ଜାଣିଥିବେ, ମୁଁ ଭାବୁଛି ଜାଣିଥିବେ, ମୁଁ କହୁନି ଆଉ। ତ tata, bye bye friends, take care.